ଝୁଣ୍ଡ ମାଛ ଝଡ଼ାଯାଏ ପୁରା ବାଲ୍ଟିରେ।
କିରା ଆହୁରି କଙ୍କଡ଼ା ଗୋଟେ।
ଦେଖିପାରୁଥିବେ କେମିତି ହଲ ହଲ ହଉଛନ୍ତି ଭିତରେ। ଭାଇ, କଙ୍କଡ଼ା ଧରୁଛ, ଡର ଲାଗୁନି?
ନା, ଡର କଣ?
ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel BN Vlogs। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମର ପୂର୍ବ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ଆମେ ଯାଉଛୁ ମାଛ ମାରିବା ପାଇଁ। କ'ଣ ବସିଛି? ଜାଲ ବସିଛି। ଆଜି କେତେ ମାଛ ଆଣିଛ ସକାଳୁ?
2 କେଜି।
2 କେଜି। ଆହୁରି ପଡ଼ିଥିବ ମାଛ ଅବିକା?
ପଡ଼ିଥିବେ ଲାଗୁଛି ମତେ।
ହଉ, ଚାଲ ଯିବା ଦେଖିବା। ଯଦି ମାଛ ଆଣା ହବ ତାହେଲେ ଭୋଜିଟା କରିବା। ଆଉ କ'ଣ କେତେ ମାଛ ପଡ଼ୁଛି, ଚାଲ ଯିବା ଦେଖିବା। ଆଉ ଭଲ ଲାଗୁଛି? ହଁ, ଭିଡ଼ିଓ ଭଲ ଲାଗୁଛି? ଟାଟୁ କରିନା ଆସୁଛନ୍ତି, ଦେଖିବା ବବୁଲାବୁ କେମିତି ଟାଟୁ କରୁଛନ୍ତି। ବବୁଲ, ଦେଖିବା ଟାଟୁ।
ଏଇଠି।
ହଁ, କେତେ ଟଙ୍କା? 20 ଟଙ୍କା?
ଏ 30 ଟଙ୍କା ନେଇଛି।
30 ଟଙ୍କାରେ ଟାଟୁ କଲ ଭାଇ? କାଲି ଏକରେ ଭୋଜି କରିନା ଖାଇ ଦେଇଛ, ଡାକିନ ନୁହଁ?
ନଥିଲ କି?
ନଥିଲ କେହି।
ଫୋନ ତ ଗୋଟେ କରୁନ।
ଫୋନ ଗୋଟେ କରୁଛ?
ତ ନାହିଁ ଆଉ।
ତମେ ତ ଖାଲି ବୁଲିଲଣି, ଅବସ୍ଥା କଣ ହେଲାଣି ଦେଖିପାରୁଛ? ହଁ।
କିଏ କଣ କଲା ଖାଇ।
ଏଇଟା ଆମ ଘର ଗୋଟେ ଗାଁର ଛୋଟ ପୋଖରୀ, ଏକର ସେଠରେ ବଡ ପୋଖରୀ।
ଭିତରେ ବାଘ ଅଛି ନା କଣ?
ହାଁ ଭାଇ, କଣ ହେଲା? Mobile challenge. ଧାନ ବି କଟା ହେଇଗଲାଣି, ଦେଖନ୍ତୁ।
କିଏ ଧାନ କଟା ହେଇନି?
ହଁ ବବୁଲ, ତମର ଇଆଡ଼େ କେତେଟା ବିଲ ଅଛି?
ଆମର ଅଛି 6ଟା।
6ଟା?
2 ଏକର ବିଲ ଆଉ।
2 ଏକର। ତମର ପୁରା ଇଏ ମହାଜନ ଘର ପୁଅ ତମେ ଆଉ।
ଆମେ ପୁରା ମହା ଚାଟୁ ଫାଟୁ କରିକି ବୁଲୁଛୁ ଆଉ।
ଗୋଟିଏ ଗୋଟିଏ ବିଲ।
ତମ ଚେନ୍ଟା କେତେ ଟଙ୍କା?
ଏଟା 40 ଟଙ୍କା। ଆମ ଭାଇ ସତ କଥା କହିବି, ମିଛ କହିବୁ ନାହିଁ।
ଆଉ?
ନା।
ଯାଇକି ତାଙ୍କର ଏଇ ଡବ୍ଲ୍ୟୁ କାର।
ହଁ, ମୋର ମୋର BMW 3ଟା ଅଛି।
କାର କେତେଟା? ଆଉ ଏ ଡବ୍ଲ୍ୟୁ?
ଏ ଡବ୍ଲ୍ୟୁ 2ଟା।
ଓହୋ।
ନିଞ୍ଜା ଫିଞ୍ଜା ଆଣିବି ଆଉ 2 ଦିନ ଯାଉ ଆଉ।
ହଉ, ଠିକ ଅଛି।
ଆଉ କଣ କହିବା?
ଆଉ?
ସାଇକେଲ ମିଳୁନି ପରା ଏମାନେ।
ଆଉ ହଁ, ହଉ, ଚାଲ ଯିବା। ମାଛ ଜରି ଗଳି ପଡିଲା।
ଏରା ବାଲି ମାଛ ଲାଗିଛି ଏଇଟାରେ।
ବାଲ୍ଟିରେ ବି ମାଛ ଲାଗିଛନ୍ତି।
ଏଇଟାରେ।
ହଁ।
କୋଉ ମାଛ? ମିନଟା କିରେ ଏଟା? ଏଇଟା ପଡିଗଲା ରେ ଏଟା।
ମାଛ।
ମାଛଟା ଛୋଟିଆ ମାଛଟା ପୁରା ଏଟା। ମିନଟା ତା ୟା ନା ମିନ।
ଓହୋ, ହଉ ଚାଲ ଯିବା। ବିଲ ବାଡିରେ ପଶିନା ଯିବା ତ ଗାଁ ପିଲା ମାଛ ଧରିବ ଆଉ।
ଭଲ ହେଇଛି ଏଇଟା।
ହଉ ଚାଲ। ଖାଲି ରୋଡରୁ ଆଉ ନାହିଁ ରୋଡ, ସାଇକେଲ ଏଠି ଆମକୁ ରଖିନା ଯିବାକୁ ପଡିଲା ବିଲ ହୁଡାରେ। ଦେଖନ୍ତୁ କେତେ ଛୋଟ ରୋଡରେ ଯିବାକୁ ପଡୁଛି ପୁରା। ଧାନ ବିଲ ଖସ ଖସ। ତାପରେ କଣ? ହଉ, ଚାଲ ଯିବା ଦେଖିବା କେତେ ମାଛ ପଡିଛି। ଆଉ ଏ ହଉଛି ପାଳ ବୁଧ।
ଧାନଟା କେତେ ସାଇଜରେ ପଡିଛି ଦେଖିଲ?
ନା।
ଧାନର ଦେଖ କେତେ ସାଇଜରେ ପୁରା ପଙ୍ଗା ପକେଇଛନ୍ତି କାଟିକି।
ହଁ।
ଗୋଟେ ଲାଇନ ପୁରା।
ତମେ ଏମିତି କାଟି ପାରିବ?
ଆମର ହବନି ଏରା ଆଜ୍ଞା ଆସୁ।
ଆଉ ତମେ କଣ କରିପାରିବ?
ଆମେ ଆଉ କଣ କରୁ, ଖାଇ ପିଇକି ବୁଲୁଛୁ ଆଉ।
ଓହୋ, ହଉ ଆସ ଯିବା ଦେଖିବା। ଆଉ ଏରା ସବୁ କା ବିଲ ଆମର?
ହଁ।
ନା ଟୁଟୁ ଘର?
ତୋର ହେରା।
ଓହୋ, ହଉ, ତମର ଏଠି ନାହିଁ?
ଆମର ଏଠି କୋଉଟା ଆସିବ?
ଆଉ ତମର କାଟିବ କେବେ ଧାନ, ନା କଟା ସରିଲାଣି?
କଟା ଚାଲିଛି।
ହଉ ଆଉ ହଉ ଆସ ଯିବା। ଆଉ ଭାଇମାନେ ଦେଖନ୍ତୁ, ମୁଁ ବୁଲଉଛି, ଦେଖନ୍ତୁ କେମିତିଆ ଜାଗା।
ଏଇଟା ଜାଗା ଦେଖ।
କେବଳ ଗାଁରେ ହିଁ ଏମିତିଆ ଜାଗା ଦେଖିବାକୁ ପାଇବେ।
ଆଉ କୋଉଠି ମିଳିବନି ଏମିତିଆ ଜାଗା। ଦେଖ, ଏଟା ଜଣଙ୍କ ବିଲ ପୁରା, ଏପଟା ଜଣଙ୍କ ବିଲ, ଏପଟା ଆଉ ଜଣଙ୍କ ବିଲ। ଏଟା ଜଣଙ୍କର, ଏଟା ବି ସେଇ ଜଣଙ୍କର। ଟୁଟୁ ଟୁଟୁ।
ଏଟା କେମିତି ହେଇଛି। ଏଇଠି ବି ଲୋକ ମାଛ ମାରନ୍ତି। ଏଠି କେଡେ କେଡେ ମାଛ ପଡନ୍ତି ରାଜା?
ଛୋଟ ଛୋଟ ଅନ୍ଧୁଣି ବସାନ୍ତି।
ଓହୋ, ପୁରା କ୍ଲିନ ମାଛ।
ଅଳିଆ କିଛି ନାହିଁ, ପୁରା ସଫା। ଆଉ
ଏଇଠି ଗୋଟେ ପୋଖରୀରେ ଅଛି, ଏଠିରେ ବି ବଡ ବଡ ମାଛ ଧରା ହୁଏ। ଏଇଟା ପାଣି ଶୁଖିଲେ ମରା ହବ। ଏବେ ପାଣି ତ ବହୁତ ଅଛି, ମରା ହେଇନି। ଚାଲ ଯିବା ଦେଖିବା। ଆଉ ହଁ, ଏଇଠି ମାଛ ବହୁତ ସାରା ଅଛନ୍ତି।
ମାନେ ଜାଗାଟା ଦେଖ, ପୁରା ଖଜୁରୀ ଫଜୁରୀ ଗଛ ହେଇକି।
ପୁରା କେମିତିଆ ରୋଡ ନାହିଁ, ଯାଉଛୁ ମାଛ ମାରି।
ମାଛ।
ପୁରା ମୁଣ୍ଡ ବାଜୁଛି।
ଦେଖିବା କିନା ମାଛ ପଡୁଛି ଏଠି।
ହଉ ଚାଲ ଯିବା।
ଚାଲ ଯିବା।
ଫାଇନାଲି କେନାଲ ପାଖରେ ପହଞ୍ଚିଲୁ। କେନାଲ ଉପରେ ଚଢିବା, ଦେଖିବା ଆଉ କେମିତି ନଟିରେ ଯାଉଛୁ ମାଛ ମାରିବା ପାଇଁ। ମାଛ ନ ପଡ଼ିଲେ ବାଧିବ ରାଜା, ନୁହଁ? ହଉ ଚାଲ ଯିବା, ଏଇଠି ଉଠିଯିବା କେନାଲ ଉପରକୁ। ଆଉ କେନାଲରେ ପାଣି ନାହିଁ।
ଭାଇମାନେ ଦେଖନ୍ତୁ ବେହେରା ଗାତ।
ହଁ।
ଏ ବେହେରା ଗାତ।
ବେରା ପୁରା ଧାନକୁ ନଷ୍ଟ କରିଦଉଛନ୍ତି ନୁହଁ?
ଆଉ
ପୁରା ଧାନ।
ବିରି ଗଛ ହେଇଛି, ଚାଲ ଆଗକୁ ଚାଲ।
ହଁ।
ଭଲ ଅଛି। ୟା ନାଁ ଅଛି ଗରଗଡ଼ ଗଛ, ଗରଗଡ଼।
ହଁ।
ୟା ନାଁ ଅଛି ଗରଗଡ଼ ଗଛ, ଗରଗଡ଼।
ଭାଇ ବସିଛି କୋଉଠି?
ଏଇଟା ବଇଛି ଗୋଟେ।
ବସିଛି ସେଇଟା ଗୋଟେ। କେତେଟା ବସିଛି ଆମର ଜାଲ?
ଦିଟା ବଇଛି।
ଦିଟା। ହଉ ଚାଲ, ଏଇଠି ଚପଲ ଫପଲ ରଖିବା, ପ୍ୟାଣ୍ଟ ଟେକିବା, ଉପରକୁ ଯିବା କାଦୁଅରେ। ଆଉ ମାଛ କିଏ ନେଇଯାଇଛି ଲାଗୁଛି। ତାହେଲେ ଆମେ ଆସିବାଟା ଲସ୍ ହେଇଗଲା। ଆଉ ଦେଖନ୍ତୁ ଭାଇମାନେ, କେମିତିଆ ଜାଗା। ବବୁଲୁ, କିଛି କୁହ।
ଏ କଣ କହି ତିନ୍ତିଗଲା ମୋ ସାର୍ଟ ପ୍ୟାଣ୍ଟ। ଏ ମାଛ ଭିତର କାଇଁ?
ଏଇଟା ଉଠେଇବା।
ଏଇଟା ଆମେ ଉଠେଇବା, ଆଗ ଉଠେଇବା। ଏ ତଳି ପଡ଼ିଛି ରେ।
ହଁ, ଆଗ ଏଇଟା, ଆଗ ଏଇଟା।
ସବୁଠି ଆମେ ଏଇଟା ଏଇଟା ରଖୁଛୁ ଆଗ।
ଏଇଟା ଫାଇନାଲ। ଦେଖନ୍ତୁ ମାଛ ମାନେ ଭାଇ କେମିତି ପହଁରୁଛନ୍ତି। ହଁ, ହେଇଠିକି ବସେଇଥିଲା।
କଙ୍କଡ଼ା, କଙ୍କଡ଼ା ପଡ଼ିଛି।
ହଁ।
କଙ୍କଡ଼ା।
ଦେଖିବା କଙ୍କଡ଼ା। ଏ ଛୋଟ କଙ୍କଡ଼ାଟା।
ଏପଟେ ଥାଉ ସେ। କଙ୍କଡ଼ା ଖାଲି ବାହାରୁଛନ୍ତି।
ଆହୁରି ପୁଣି କଙ୍କଡ଼ା।
ଏଇଟା ଆଉ ଗୋଟେ ଛୋଟିଆ କଙ୍କଡ଼ା।
ହଁ, ଏଇଟା ଫିଙ୍ଗ ଇଆଡ଼େ।
ଥାଉ ତାର। ଏଇ ଭିତରେ କଣ ପଡ଼ିଛି କିରେ? ଆହୁରି କଙ୍କଡ଼ା ଗୋଟେ।
ହଁ।
ଏଇଟା ଆଉ ଗୋଟେ କଙ୍କଡ଼ା।
ଭାଇ, କଙ୍କଡ଼ା ଧରିଛ, ଡର ଲାଗୁନି?
ନା, ଡର କଣ ଗୋଟେ।
ହଉ ଚାଲ, ଟେକ। ପଥର କମାଇ ଦିଆ ହୁଏ। ଆରେ ଉପରେ ଆହୁରି ଗୋଟେ କଙ୍କଡ଼ା। ଭାଇ, କଙ୍କଡ଼ା କଙ୍କଡ଼ା ଯିଏ ନେବ କଣ୍ଟାକ୍ଟ କରିବ।
ମାଛ ଅଛି ପହ୍ନା ନା କଣ?
ହଁ।
କଣ ମାଛ ପଡୁଛି ରେ?
ଦେଖିବା ଭାଇ, ମାଛ କେତେ ପଡିଛି।
କଙ୍କଡ଼ା ଖାଲି ବହି ପଡୁଛନ୍ତି। ଉପର করে ଦେଖନ୍ତୁ ମାଛ ହେଲା ତ ରେଡି।
ତ ଆମେ ଏବେ ଗୋଟେ ଜାଲ ଉଠେଇ ସାରିଛୁ, ଆଉ ଗୋଟେ ଜାଲ ଉଠେଇବା ପାଇଁ ଯାଉଛୁ। ଏଠାରେ ଅଳ୍ପ ମାଛ ପଡ଼ିଛି ତ ଦେଖିବା, ଯଦି ସେଠାରେ ପଡ଼ିଥିବେ ତାହେଲେ ନବୁ, ନହେଲେ ପୁଣି ଛାଡ଼ିଦେଇନା ଯିବୁ, ଆଉ ଥରେ ଆସିଲେ ନବୁ। ଆଉ ଗୋଟେ କୋଉଠି ଅଛି? କୋଉ ଘର ଯିବା? ହଉ ଚାଲ ଯିବା ଆଉ।
ଦିଟା ଏଇଠି ଗୋଟେ ବସା ନେଇଯାଇଛି ଘରକୁ।
ହଁ। ଦେଖନ୍ତୁ, ଅବିକା ମାଛ ଝଡ଼ା ହବ। ବାଲ୍ଟି ଆଣା ହେଇଥିଲୁ, ବାଲ୍ଟିରେ ମାଛ ପଶିବ।
ପଡୁନାହାନ୍ତି, କଚୁକ ପୂର୍ବରୁ ଯାହା ପଡୁଥିଲା। ଏଇଠି ତ ଯାହା ମାଛ ସବୁ ଉଠେଇ ଧରି ପଳେଇ ଯାଇଥାନ୍ତୁ। ଏ କଙ୍କଡ଼ା କେତେ ଭିତରେ କିରେ? ଚୁନା ମାଛ।
ହଁ, କେ ଟେଷ୍ଟ କେମିତି ଲାଗିବ?
ଟେଷ୍ଟ ଭଲ, ମାଛ ଭଲ।
ହୁଁ, ହଉ ଚାଲ ଯିବା।
ନିବା ରାଜା କୁଆଡ଼େ ଯାଉଛୁ?
ଆଗରେ ଆହୁରି ଅଛି କେତେଟା ବଡ଼ ମାଛ? କାହିଁ ନାହାନ୍ତି? ରାଜା, ତମ ବିଲ କୋଉଟା? ବିଲ ଏଇଟା। ଧାନ ତ ନଷ୍ଟ ହେଲା। ହଉ ଚାଲ ଯିବା। ଏଇଠିକି ଆସ, ଏଇଠିକି ଆସ। ପୁରା କାଦୁଅରେ ଗୋଡ଼ ପଶି ଯାଉଛି। ତ ଆମେ ଆର ଜାଲ ପାଖାପାଖି ଫାଇନାଲି ଅନ୍ଧୁଣୀ ପାଖରେ ପହଞ୍ଚି ଗଲୁ। ରାଜା ଅଛି, ଏଟା ଟେକିବା, କେତେ କ'ଣ ମାଛ ପଡ଼ିଛନ୍ତି ଯିବା ଦେଖିବା। ଆଉ ବବୁଲ ପଛରେ ଡାକୁଛି, ରହିଦେ ରହିଦେ, ମୁଁ ଆସିଲେ ଉଠେଇବା। ତ ଚାଲ ଦେଖିବା। ପୁରା ଘୋରେଇକିନା ଦେଖ କେମିତି ରଖିଛନ୍ତି, କେହି ଦେଖିବେନି ବୋଲି। ଏଠି ପାଣି ବି ବହୁତ ଅଛି। ହଁ।
ୟା ନାଁ ହଉଛି ଥଣ୍ଟିଆ।
ଥଣ୍ଟିଆ। ପୁରା ସାପ ଭଳିଆ ତ ଦେଖାଯାଉଛି।
ପୁରା ସାପ ନାଖେ ପୁରା।
ହଁ, ପୁରା ଡିଟୋ ତୋ ଭଳିଆ ସାପ ନୁହଁ?
ସାପ ପୁରା। ୟା ନାଁ ହଉଛି ଥଣ୍ଟିଆ।
ମାଛଟା କେମିତି ଲାଗେ?
ମାଛର ଟେଷ୍ଟ ଭଲ।
ହଁ ହଁ।
ପଡିଛି ନେଟରେ।
ଦେଖ ଦେଖ।
ନା ନାଇଁ, ଅନ୍ଧୁଣି ଉଠିବା, ମାଛ ଦେଖିବା। ରହିଯା, ମାଛ ଦେଖିବା ରହ।
ମାଛ ସାଉଣ୍ଡ ଦେଖନ୍ତୁ।
ହଁ, ମାଛ ପଡୁଛି ଏଇଟା।
ଭାଇ ଦେଖ ଏଠାରେ କେତେ ପଡ଼ିଛନ୍ତି ମାଛ ଦେଖିପାରୁଥିବେ, କେମିତି ହଲ ହଲ ହଉଛନ୍ତି, ଭିତରେ ଡେଉଁଛନ୍ତି।
ତିନିଟା କଙ୍କଡ଼ା, ଏଟା ଗୋଟେ କଙ୍କଡ଼ା, ଏଟା ଗୋଟେ କଙ୍କଡ଼ା।
ହଁ।
ଖାଲି କଙ୍କଡ଼ା ମୟ।
ତ ଚାଲ, ଆଉ କେତେବେଳେ ଆସିବା ପୁଣି?
ଆଉ ଆସ ମାନେ କାଲି ସକାଳେ।
କାଲି ସକାଳେ କେତେ ପଡ଼ିଥିବେ? ଫୁଲ ପୁରା।
ଭଲ ମାଛ ପଡ଼ିଛନ୍ତି। ଏଇ ଯୋଉଠୁ ଖଟିଆଟା ପରା ଧରି ଏଟାକୁ ଅନ୍ଧୁଣି ଚିରିଗଲାଣି ନା କଣ?
ଅବିକା ବାଟ ତ, ବାଟ କୋଉଟା ଦେଖିବା ବାଟ। ଏଠି ତ ବାଟ ନାହିଁ। ଓ, ବାଟ ଏଇଟା।
ବାଟ କରାହେଇଛି।
ଦେଖନ୍ତୁ କେମିତି ଅନ୍ଧୁଣିରୁ ମାଛ ଝଡ଼ାଯାଏ। ପୁରା ବାଲ୍ଟିରେ ପଶିଗଲା। ରୁଦ୍ର ଭାଇ ମାଛ ଝାଡୁଛି।
ହେଲା।
ହେଲେ କେତେ ହେଲା ଦେଖିବା ଟୋଟାଲ?
ଟୋଟାଲ ଏତିକି। ଏଟା ଦେଖ, ତିଲାପିଆ।
ହଁ।
ତିଲାପିଆ।
କିଲାପିଆ ସେରା କ'ଣ?
ବଡ଼ ମାଛ, ବଡ଼ ବଡ଼। ଦେଖ, ପାଟି ଦେଖିବ ଆର।
ଓହୋ, ହଉ ଆଉ।
ଜିମି କାଳି ଦେଖିଛୁ?
ନା।
ଏ ଜିମି କାଳି।
ମାଛଟା ବଞ୍ଚିଛି ତ?
ବଞ୍ଚି, ଜିମି କାଳି ଡେଇଁ ପଇଲା।
ହଉ ହଉ, ଚାଲ ଯିବା, ମାଛ ନେଇଯିବା, ଘରକୁ ପଳେଇବା। ଆଉ ଯାହା ଯେତିକି ହେଲେ ମନ ଦୁଃଖ କରିବାନି, ପଳେଇବା ଆଉ।
କାଳି ବଇଁଶୀ।
ହଁ।
ୟା ନାଁ ହଉଛି କାଳି।
ସେଟା ବି କାଳି ବଇଁଶୀ ବି ଗୋଟେ ମାଛ ଥାଏ।
ମାଛ ଥାଏ।
ହଉ ଚାଲ ଆଉ।
ଡେଇଁ ପଇଲା ପାଣି ଭିତରକୁ।
ହଉ ଥାଉ, ଚାଲ ଯିବା।
ଏତିକି ଥାଉ ମାଛ ନା, ଏତିକି ଚିହ୍ନନ୍ତୁ। ବନ୍ଦ କରିଦିଅ ବ୍ଲଗ।
ହଉ।
ଭାଇ, ଖରା ପ୍ରବଳ, ମାଛ ମାରିବା ଖାଇଥିଲୁ, ମାଛ ବନାନ୍ତି।
ମନ ଭାରି ଦୁଃଖ।
ଭାରି ଦୁଃଖ। କାଲି ସକାଳୁ କି 4ଟା ଦେଖି ଆସି।
ରୁଦ୍ର ଭାଇ, କଣ କୁହ?
କଣ କହିବି, ମାଛ ସକାଳେ 2 କିଲୋ ଖଣ୍ଡେ ପଡିଥିଲେ, ଏବେ ମାଛ କିଛି ପଡୁନାହାନ୍ତି।
ମନ ଖୁସିରେ ଆସିଥିଲୁ, ହେଲେ ମନ ଦୁଃଖରେ ଯିବାକୁ ପଡିଛି। ଚାରି ଜଣ ଆସିଥିଲେ, ଭାବିଲୁ ଟେକି ପାରିବୁନୁ ଆଉ।
ହେଲେ ମନ ଦୁଃଖ ହେଇଗଲା ଆମର।
ମନ ଦୁଃଖ ହେଇଗଲା ଆଉ, ଛାଡ଼, ଯାହା ହେଲା ହେଲା। ନେକ୍ସଟ ଟାଇମ୍ ଭାବୁଛୁ ପଡ଼ିବ ମାଛ, ଆସିବା ଆଉ 3-4 ଘଣ୍ଟା ଛାଡ଼ିକିନା ଦେଖିବା କଣ ହଉଛି।
ମାଛ କେତେ ପଡ଼ିବ ଦେଖିବା।
ଦେଖିବା ଭାଇ, କେତେ ମାଛ କେତେ ହବ?
ଅଳ୍ପ ମାଛ ପଡିছে, 250 ଖଣ୍ଡେ।
250?
ପଡ଼ିଛନ୍ତି।
ହଉ ଛାଡ଼, ଯିବା। ପଲିଥିନ୍ ବି ଫୁଲ ହେଲାନି।
ପଲିଥିନ ଫୋପାଡ଼ି ଦେଲେ କଣ?
ହଉ ଚାଲ ଯିବା, ମାଛ ଭିଡ଼ିଓଟା ଏଇଠି ବନ୍ଦ କରିବା। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ବୁଲିବେନି।